ଘୋଡ଼ାଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ, ହେଲେ ବେପାରୀ ଗଲେ କୁଆଡ଼େ? କଂଗ୍ରେସରୁ ବିଧାୟକ ଶିବାଜୀ ମାଝୀଙ୍କ ନିଲମ୍ବନ ପରେ ରାଜନୈତିକ ମହଲରେ ଏ ପ୍ରଶ୍ନ ଉଠିଛି ଜୋରଦାର। ଗଣତନ୍ତ୍ରରେ ସ୍ୱଚ୍ଛତା ପାଇଁ କଂଗ୍ରେସ ପଦକ୍ଷେପ ପରେ ବିଜେଡି ଉପରେ ଏବେ ସଭିଙ୍କ ନଜର ରହିଛି।
2010 ରାଜ୍ୟସଭା ନିର୍ବାଚନରେ ହୋଇଥିଲା ଘୋଡ଼ା ବେପାର। ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ ବିଜେଡି ଜିତିଥିଲା ତିନିଟି ଯାକ ସିଟ୍। ସେଥିପାଇଁ କଂଗ୍ରେସର 2 ଓ ବିଜେପିର ଜଣେ ବିଧାୟକଙ୍କୁ ଘୋଡ଼ା ବନାଇଥିଲା ବିଜେଡି। ଗୋଟିଏ ଘୋଡ଼ା ଶିବାଜୀ ମାଝୀଙ୍କ ସମ୍ପର୍କରେ ପ୍ରମାଣ ମିଳିଲା ବର୍ଷକ ପରେ। ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଡିଓ ସିଡି ପଦାକୁ ଆସିବା ପରେ ଚିହ୍ନା ପଡ଼ିଲେ ଘୋଡ଼ା ବେପାରୀ। ଅଡିଓ ସିଡିରୁ ସ୍ପଷ୍ଟ ହେଲା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାଷ୍ଟର ମାଇଣ୍ଡ ପ୍ୟାରୀମୋହନ ମହାପାତ୍ର ଓ ସାର୍ପ ସୁଟର ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରରୋଚନାରେ ଶିବାଜୀଙ୍କୁ ଘୋଡ଼ା ବନାଇଲେ ମନ୍ତ୍ରୀ ପୁଷ୍ପେନ୍ଦ୍ର। ଏହି ପ୍ରମାଣ ଆଧାରରେ ଶିବାଜୀଙ୍କୁ ଦଳରୁ ନିଲମ୍ବନ କରିଛନ୍ତି କଂଗ୍ରେସ କର୍ତ୍ତୃପକ୍ଷ। ତେବେ ବେପାର କରିଥିବା ମନ୍ତ୍ରୀ ଓ ସାଂସଦଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଜେଡି? କାହାକୁ କରାଯିବ ନିଲମ୍ବନ? କାହାକୁ ଦିଆଯିବ ଇସ୍ତଫା ନିର୍ଦ୍ଦେଶ? ସବୁରି ମୁହଁରେ ଏହି ପ୍ରଶ୍ନ। ଅପେକ୍ଷା ନବୀନଙ୍କ ନିର୍ଦ୍ଦେଶକୁ। ସ୍ୱଚ୍ଛତାର ପ୍ରମାଣ ଦେବାକୁ କି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? Bureau report, Kanak TV.